ନିଜ ଲାଇଫ, ନିଜ ଗୋଲ ଆଉ ନିଜର ଲକ୍ଷ୍ୟ ଆପଣମାନେ ନିଜେ ହିଁ ଆଚିଭ କରିବାକୁ ଚେଷ୍ଟା କରନ୍ତୁ। ଆଉ ଜୀବନ କଣ ଟୋଟାଲି, ଲାଇଫ କଣ ଠେକା ନେଇଛି ଆପଣମାନଙ୍କର ଟୋଟାଲି ମାନେ ୱିଶ ପୂରଣ କରିବା ପାଇଁ? ଲାଇଫଟା ଟୋଟାଲି କଣ ଗୋଟେ ଆପଣମାନଙ୍କ ସହିତ ଆଗ୍ରିମେଣ୍ଟ କରୁଛି ଆପଣମାନଙ୍କର ମାନେ ଟୋଟାଲି ଗୋଲ ସବୁ ଆଚିଭ କରିବା ପାଇଁ, ଆପଣମାନଙ୍କୁ ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ? ସେଟା ଆପଣମାନଙ୍କର ଡ୍ୟୁଟି, ଭାଇ ଭଉଣୀମାନେ, ସେଟା ଆପଣମାନଙ୍କର ଡ୍ୟୁଟି। ଆପଣମାନଙ୍କ ମଡେଲ ସମୟ ପଏଣ୍ଟ ଅଫ ଭ୍ୟୁ ଏଇଆ କି ନିଜ ଲକ୍ ନିଜ ହାତରେ। ଆପଣମାନେ ଯେତେ ଯାଏ ନିଜକୁ ନିଜ ମାନେ ସକ୍ଷମ ନ କରିପାରୁଛନ୍ତି, ସେତେ ଯାଏ ମାନେ ଲକ୍ ଆପଣମାନଙ୍କ ସହିତ ଖେଳିବ, ଟୋଟାଲି ଆପଣମାନଙ୍କୁ ଡରେଇବ। ଆପଣମାନଙ୍କୁ ଲକ୍ ଆଉ ଭାଗ୍ୟ ଯେତେ ବି ଡରେଇବ, ଆପଣମାନେ ସେଥିରେ ନ ଡରିକି, ନ ପ୍ୟାନିକ ହେଇକି ନିଜକୁ ସେତିକି ମାତ୍ରାରେ ରେଡି କରି ପ୍ରିପେୟାର ହେଇକି ରଖନ୍ତୁ, ଯେମିତି ଆପଣମାନେ ନିଜ ଗୋଲରେ ପହଞ୍ଚି ପାରିବେ। କିଛି ଜିନିଷ ନାହିଁ ତାର ସଲ୍ୟୁସନ ନାହିଁ। ସବୁ ଜିନିଷର ଗାଇଜ ଗୋଟେ ପର୍ଟିକୁଲାର ସଲ୍ୟୁସନ ଅଛି, ତା ପାଇଁ କିଛିଟା ଟାଇମ ଦରକାର। ସବୁ ଜିନିଷ ଗାଇଜ ପେସେନ୍ସ ଅଛି। Patience is everything. ସମସ୍ତଙ୍କ ପାଖରେ ଗାଇଜ ପେସେନ୍ସ ନଥାଏ। ଗାଇଜ, ପେସେନ୍ସ ରଖନ୍ତୁ। ମାନେ ଲାଇଫଟା ହିଁ ଅଲୱେଜ ହଡଲ୍ସ। ଆପଣମାନେ ଜାଣିପାରୁଥିବେ, ଗୋଟେ ନର୍ମାଲି ରୋଡରେ ଆପଣମାନେ କଟକ ଭୁବନେଶ୍ୱର ରାସ୍ତାରେ ଯାଉଛନ୍ତି, ରାସ୍ତାରେ କେତେ ସାରା ହଡଲ୍ସ ରାସ୍ତା ଅଛି, ହମ୍ପସ ଅଛି, ବାଲିଗୋଡିର ରାସ୍ତା ଅଛି, ବହୁତ ସାରା। ମାନେ ଟୋଟାଲି ଆପଣମାନେ ଷ୍ଟ୍ରଗଲ କରିସାରିଲା ପରେ ଯାଇକି ମାନେ ଟୋଟାଲି ଆପଣ ନିଜ ଘରୁ ନିଜ ମାନେ ଯୋଉ ଜାଗାକୁ ପହଞ୍ଚିବେ, ସେଠି ଯାଇକି ଆଚିଭ କରିପାରିବେ, ସେଇ ଡେଷ୍ଟିନେସନ ପ୍ଲେସରେ ପହଞ୍ଚି ପାରିବେ। ସେମିତି ଲାଇଫଟା ହଉଛି ସେମିତି ଗୋଟେ ଜିନିଷ ଗାଇଜ। ଅଲୱେଜ ଲାଇଫ ହଉଛି ଗୋଟେ ରୋଡ ସହିତ ସମାନ। ଲାଇଫଟା ଗୋଟେ ଏମିତି ଜିନିଷ, ଲାଇଫରେ ମାନେ ଦୁଃଖ ଅଛି, ସୁଖ ଅଛି, ହଡଲ୍ସ ଅଛି, ସବୁ ଜିନିଷ ଅଛି। ତାକୁ ଯଦି ଆପଣ ମାନେ ଓଭରକମ୍ କରିକି ଆଗକୁ ବଢିବେ, ସେଇଟାକୁ ହିଁ ରିଅଲ ସକ୍ସେସ କୁହାଯାଇପାରେ। ତ ଗାଇଜ, ଆପଣମାନେ ଏଇଥିରୁ ହିଁ ଶିଖନ୍ତୁ। ଆପଣମାନଙ୍କ ମଡେଲ ସମୟ ଆପଣମାନଙ୍କୁ ମୋଟିଭେଟ କରୁଛି। ଆପଣମାନେ କେବେ ବି ମାନେ ଟୋଟାଲି ପାଷ୍ଟ କଥା ଟୋଟାଲି ୟାଦ କରନ୍ତୁ ନାହିଁ। ଯାହା ଘଟିଯାଇଛି ଲାଇଫରେ, ତାକୁ ଅଲୱେଜ ମୁଭ୍ ଅନ୍ କରନ୍ତୁ। ପ୍ରେଜେଣ୍ଟଟା ଠିକ କରନ୍ତୁ, ଅଲୱେଜ ଫ୍ୟୁଚର ହିଁ ଠିକ ହେଇଯିବ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 50 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆଜି ମୋର ମୋଟିଭେସନାଲ ଟକ୍ସ କିଛି ରହିଛି। ତ ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ଆଉଟର ଇନର ବ୍ଲଗ କରତେ କରତେ ମୋଟିଭେସନାଲ ସ୍ପିଚ୍ କିଛି ବି ଦେଇନି। କଲରା ଖାଇଲେ ଅଲୱେଜ ପିତା ଲାଗେ, ବଟ୍ ସେଟା ଦେହ ପାଇଁ ନିହାତି ଉପକାର। ମାନେ ଆପଣମାନେ ଜାଣିପାରୁଥିବେ, କଲରାଟା ସବୁବେଳେ ପିତା ଲାଗେ, ତା ଟେଷ୍ଟ ବ୍ୟାଡ୍, ବଟ୍ ସେଟା ଦେହ ପାଇଁ ନିହାତି ଆବଶ୍ୟକ, ମାନେ ନିହାତି ଭଲ ଗୁଣ କିଛି ତାର ରହିଛି। ସେମିତି ଆଜି ଯୋଉ କଥାଟା ମୁଁ ଆପଣମାନଙ୍କ ସହିତ ଟୋଟାଲି ସେୟାର କରିବି, ତାର କିଛିଟା ଦମ ରହିଛି। ଆପଣମାନଙ୍କ ସହିତ ଟୋଟାଲି ସେୟାର କଲେ ଆପଣଙ୍କ ଲାଇଫଟା ବି ଚେଞ୍ଜ ହେଇପାରିବ, ଲାଇଫରେ କିଛି ବି ଟେନସନ ଆଉ ରହିବ ନାହିଁ। ତ ଗାଇଜ, ଚାଲନ୍ତୁ ବର୍ତ୍ତମାନ ସେସନ ଷ୍ଟାର୍ଟ କରିବା। ତ ଗାଇଜ, ଆପଣମାନେ ଯେତେବେଳେ ବି ଦୁଃଖୀ ରହୁଛନ୍ତି, କିଛିଟା ଟେନସନ ରହୁଛନ୍ତି, ମାନେ ଟୋଟାଲି ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ତ ତାର କାରଣ ହେଲା କି ଆପଣମାନଙ୍କର ଲାଇଫ ଆପଣଙ୍କ ହିସାବରେ ଚାଲୁନାହିଁ। ତ ମୋର କହିବାର ଅର୍ଥ ଆପଣମାନେ ବୁଝିପାରୁଥିବେ। ତ ଆପଣମାନଙ୍କର ଗୋଲ ଯାହା ଥିବ, କିଛିଟା ଆଚିଭ କରିବା ପାଇଁ ଚାହୁଁଥିବେ, ତ ସେଟାରେ ସକ୍ସେସଫୁଲ ହେଇପାରୁନଥିବେ, ତ ସେଇଟା ଆପଣମାନଙ୍କର ଟେନସନ, ସେଇଟା ଷ୍ଟ୍ରେସରେ ବଦଳିଯାଏ। ସେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନିଜ ଲାଇଫ, ନିଜ ଗୋଲ ଆଉ ନିଜର ଲକ୍ଷ୍ୟ ଆପଣମାନେ ନିଜେ ହିଁ ଆଚିଭ କରିବାକୁ ଚେଷ୍ଟା କରନ୍ତୁ। ଆଉ ଜୀବନ କଣ ଟୋଟାଲି, ଲାଇଫ କଣ ଠେକା ନେଇଛି ଆପଣମାନଙ୍କର ଟୋଟାଲି ମାନେ ୱିଶ ପୂରଣ କରିବା ପାଇଁ? ଲାଇଫଟା ଟୋଟାଲି କଣ ଗୋଟେ ଆପଣମାନଙ୍କ ସହିତ ଆଗ୍ରିମେଣ୍ଟ କରିଛି ଆପଣମାନଙ୍କର ମାନେ ଟୋଟାଲି ଗୋଲ ସବୁ ଆଚିଭ କରିବା ପାଇଁ, ଆପଣମାନଙ୍କୁ ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ? ସେଟା ଆପଣମାନଙ୍କର ଡ୍ୟୁଟି, ଭାଇ ଭଉଣୀ ମାନେ, ସେଟା ଆପଣମାନଙ୍କର ଡ୍ୟୁଟି। ଆପଣମାନେ ନିଜ ଗୋଲକୁ କେତେ ଭାବରେ ଆଚିଭ କରିବେ, ନିଜକୁ କେତେ ଭାବରେ ରିପେକୁ ଦୋଷ ଦିଅନ୍ତୁ କି ଲାଇଫରେ ଏଇଆ ଥିଲା, ଲାଇଫରେ ସେଇଆ ଥିଲା। ଲକ୍କୁ କେବେ ବି ଦୋଷ ଦିଅନ୍ତୁ ନାହିଁ। କାହିଁକିନା ମୋର ମତଲବ କି ମୋର ପଏଣ୍ଟ ଅଫ ଭ୍ୟୁ, ଆପଣମାନଙ୍କ ମଡେଲ ସମୟର ପଏଣ୍ଟ ଅଫ ଭ୍ୟୁ ଏଇଆ କି ନିଜ ଲକ୍ ନିଜ ହାତରେ। ଆପଣମାନେ ଯେତେ ଯାଏ ନିଜକୁ ନିଜ ମାନେ ସକ୍ଷମ ନ କରିପାରୁଛନ୍ତି, ସେତେ ଯାଏ ମାନେ ଲକ୍ ଆପଣମାନଙ୍କ ସହିତ ଖେଳିବ, ଟୋଟାଲି ଆପଣମାନଙ୍କୁ ଡରେଇବ। ଆପଣମାନଙ୍କୁ ଲକ୍ ଆଉ ଭାଗ୍ୟ ଯେତେ ବି ଡରେଇବ, ଆପଣମାନେ ସହିତ ନ ଡରିକି, ନ ପ୍ୟାନିକ ହେଇକି ନିଜକୁ ସେତିକି ମାତ୍ରାରେ ପୁରା ରେଡି କରି ପ୍ରିପେୟାର ହେଇକି ରଖନ୍ତୁ, ଯେମିତି ଆପଣମାନେ ନିଜ ଗୋଲରେ ପହଞ୍ଚି ପାରିବେ। ଆଉ ସେମିତି ବି କାହାକୁ ଦୋଷ ଦିଅନ୍ତୁ କି ମୋ ଭାଗ୍ୟରେ ଇଏ ଥିଲା, ମୋ ଲକରେ ସେଇଆ ଥିଲା। ଆପଣ ଯୋଉ କେତେ ଡେଡିକେଟଲି ନିଜର ଗୋଲ ଆଚିଭ କରିବା ପାଇଁ ନିଜେ ବି ପ୍ରିପେୟାର ହଉଛନ୍ତି, ଆପଣମାନେ ନିଜେ ହିଁ ଥରେ ଭାବନ୍ତୁ। ଆପଣମାନେ ତାପରେ ଯାଇକି ଚେଞ୍ଜ କରିବେ। କେବେ ବି ଭାଗ୍ୟକୁ ଦୋଷ ଦେବେ ନାହିଁ, କେବେ ବି ଲାଇଫକୁ ଦୋଷ ଦେବେ ନାହିଁ। ଭାଇ ଭଉଣୀ ମାନେ, ଲାଇଫର କେବେ ବି କିଛି ଫରକ ପଡେ ନାହିଁ। ଆପଣ କେତେ ବଞ୍ଚିଲେ, କେତେ ମରିଲେ, କେତେ ସକ୍ସେସ ହେଲେ, କେତେ ଫେଲୁଅର ହେଲେ, ଲାଇଫର କିଛି ବି ଫରକ ପଡେ ନାହିଁ। ତ ଆପଣମାନେ ଯେତେ ପର୍ଯ୍ୟନ୍ତ ସକ୍ସେସ ନ ହେଇଛନ୍ତି, ସକ୍ସେସ ପାଇଁ ଉଦ୍ୟମ ନ କରୁଛନ୍ତି, ଟୋଟାଲି ସକ୍ସେସ ହେଇଗଲା ପରେ ଟୋଟାଲି ଲାଇଫକୁ କେବେ ବି ଆଉ ଦୋଷ ଦେବେ ନାହିଁ। ତ ଭାଇ ଭଉଣୀ ମାନେ, ଆପଣମାନେ ଯଦି ସକ୍ସେସ ହେବା ପାଇଁ ଚାହୁଁଛନ୍ତି, ଲାଇଫକୁ ଦୋଷ ନ ଦେଇକି ନିଜେ ନିଜକୁ ସେତିକି ସକ୍ଷମ କରନ୍ତୁ। ନିଜେ ନିଜକୁ ସେତିକି ମାନେ ଆଚିଭ କରିବା ପାଇଁ, ସକ୍ସେସ ଉପରେ ଆଚିଭ କରିବା ପାଇଁ ନିଜକୁ ନିଜେ ସେତିକି ପ୍ରିପେୟାର ହେଇକି ଶିଖନ୍ତୁ। ତ ଆପଣମାନେ କେବେ ବି ଲାଇଫର ଦୋଷ ଦିଅନ୍ତୁ ନାହିଁ କି ଲାଇଫରେ ଏମିତି ହେଇଥିଲା, ଲାଇଫରେ ସେମିତି ହେଇଥିଲା, ଲାଇଫରେ ଏମିତି ମିଳିବନି, ଲାଇଫରେ ସେମିତି ମିଳିବନି। ମାନେ ଯଦି ଆପଣମାନେ ରିଏଲ ସକ୍ସେସକୁ ମାନେ ଆଚିଭ କରିବା ପାଇଁ ଚାହୁଁଛନ୍ତି, ତେଣୁ ଲାଇଫକୁ ଦୋଷ ନ ଦେଇକି ନିଜେ ନିଜକୁ ସେତିକି ଭାବରେ ସକ୍ଷମ କରନ୍ତୁ, ସେତିକି ଭାବରେ ନିଜର ଗୋଲ ଆଚିଭ କରିବା ପାଇଁ ନିଜକୁ ନିଜେ ସେତିକି ମାନେ ପ୍ରିପେୟାର କରନ୍ତୁ, ଯୋଉଟା କି ସକ୍ସେସ ଆପଣମାନଙ୍କ ପାଖକୁ ଟୋଟାଲି ଚାଲିକି ନୁହେଁ, ଦୌଡ଼ି ଦୌଡ଼ି ଆସିବ, ଦୌଡ଼ି ଦୌଡ଼ି ଆସିବ। ଦିମାଗକୁ ସଲ୍ୟୁସନରେ ଫୋକସ କର, ପ୍ରୋବ୍ଲେମ୍ସରେ ନୁହେଁ। କାହିଁକିନା ସଲ୍ୟୁସନ ଆପଣମାନେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରିବେ, ଟୋଟାଲି ପ୍ରୋବ୍ଲେମ ଅଟୋମେଟିକାଲି ସଲ୍ଭ ହେଇଯିବ। ଭାଇ ଭଉଣୀ ମାନେ, କାନ୍ଦିବା, ଯୋଉମାନେ ଲାଇଫରେ ବସିକି କାନ୍ଦନ୍ତି କିଛି ଆଚିଭ ନ କରିପାରିକି, କାନ୍ଦିବା କୌଣସି ପ୍ରୋବ୍ଲେମ୍ସର ସଲ୍ୟୁସନ ନୁହେଁ। ତ ଯଦି ବି କାନ୍ଦ ଲାଗୁଛି, ତାହେଲେ ମାନେ ଖୋଲିକି କାନ୍ଦି ଦିଅ, କାହିଁକିନା ମନ ହାଲକା ହେଇଯିବ। ବଟ୍ କାନ୍ଦିବାର କୌଣସି ସଲ୍ୟୁସନ ନଥାଏ। ଆପଣମାନେ ସବୁବେଳେ ମାନେ ଟୋଟାଲି ପ୍ରୋବ୍ଲେମ୍ସ ଫୋକସ ନ କରି ସଲ୍ୟୁସନ ଫୋକସ କରନ୍ତୁ। ଲାଇଫରେ ଗାଇଜ, ଅଲୱେଜ ମୁଭ୍ ଅନ୍ କରିବା ଶିଖ। କାହିଁକିନା ଯୋଉଟା ହେଇଯାଇଛି ପାଷ୍ଟ, ଯୋଉଟା ଘଟିଯାଇଛି, ତାକୁ ଗୋଟେ ମୁଭ୍ ଅନ୍ କରିବା ଶିଖ। କାହିଁକିନା ଆପଣମାନେ ଯଦି ମାନେ ଟୋଟାଲି ପାଷ୍ଟକୁ ଧରିକି ବସିବେ, ଟୋଟାଲି ପ୍ରେଜେଣ୍ଟ ହିଁ ବର୍ବାଦ ହେଇଯିବ। ଆଉ ପ୍ରେଜେଣ୍ଟ ହିଁ ବର୍ବାଦ ହେଲେ ଟୋଟାଲି ଫ୍ୟୁଚର ହିଁ ବର୍ବାଦ ହବ। ତ ଆପଣମାନେ ଅଲୱେଜ ଟୋଟାଲି ନିଜ ଗୋଲରେ ଫୋକସ କରନ୍ତୁ।
ପାଷ୍ଟରେ ଯାହା ହେଇଛି ଟୋଟାଲି ଭୁଲିକି ମୁଭ୍ ଅନ୍ କରନ୍ତୁ। ମୁଭ୍ ଅନ୍ କରିବା ଶିଖିଲେ ଆପଣମାନଙ୍କ ପ୍ରେଜେଣ୍ଟଟା ଠିକ ହେଇଯିବ। ପ୍ରେଜେଣ୍ଟ ଠିକ ହେଲେ ଫ୍ୟୁଚରଟା ଠିକ ହେଇଯିବ। ଆପଣମାନେ ବହୁତ ଖୁସିରେ ହିଁ ରହିବେ। ଆଉ ଟୋଟାଲି ମୁଭ୍ ଅନ୍ କରିସାରିଲା ପରେ ଆପଣମାନେ ଟୋଟାଲି ଭାବନ୍ତୁ, ଲାଇଫରେ କିଛି କରିବାର ଅଛି, ଲାଇଫରେ କିଛି ଆଚିଭ୍ କରିବାର ଅଛି। ଟୋଟାଲି କାନ୍ଦିଲେ କିଛି ମାନେ ପ୍ରୋବ୍ଲେମ ସଲ୍ୟୁସନ ହୁଏନି। ଆଉ ଲାଇଫ ତ ମାନେ ଲାଇଫଟା ହିଁ ଅଲୱେଜ ହଡଲ୍ସ। ଆପଣମାନେ ଜାଣିପାରୁଥିବେ, ଗୋଟେ ନର୍ମାଲି ରୋଡରେ ଆପଣମାନେ କଟକ ଭୁବନେଶ୍ୱର ରାସ୍ତାରେ ଯାଉଛନ୍ତି, ରାସ୍ତାରେ କେତେ ସାରା ମାନେ ଖରାପ ରାସ୍ତା ଅଛି, ଭଲ ରାସ୍ତା ଅଛି, ହଡଲ୍ସ ରାସ୍ତା ଅଛି, ହମ୍ପସ ଅଛି, ବାଲିଗୋଡ଼ିର ରାସ୍ତା ଅଛି, ବହୁତ ସାରା ମାନେ ଟୋଟାଲି ଆପଣମାନେ ଷ୍ଟ୍ରଗଲ କରିସାରିଲା ପରେ ଯାଇକି ମାନେ ଟୋଟାଲି ଆପଣ ନିଜ ଘରୁ ନିଜ ମାନେ ଯୋଉ ଜାଗାକୁ ପହଞ୍ଚିବେ, ସେଠି ଯାଇକି ଆଚିଭ୍ କରିପାରିବେ, ସେଇ ଡେଷ୍ଟିନେସନ ପ୍ଲେସରେ ପହଞ୍ଚି ପାରିବେ। ସେମିତି ଲାଇଫଟା ହଉଛି ସେମିତି ଗୋଟେ ଜିନିଷ ଗାଇଜ। ଅଲୱେଜ ଲାଇଫ ହଉଛି ଗୋଟେ ରୋଡ ସହିତ ସମାନ। ରୋଡଟା କୌଣସି ପ୍ରକାର ରୋଡ ଏମିତି ମାନେ ହୋଲ ୱାର୍ଲଡରେ ନାହିଁ, କୌଣସି ପ୍ରକାର ରୋଡର ମାନେ ଟୋଟାଲି ପ୍ଲେନ୍ ଥିବ। ଲାଇଫଟା ଅଲୱେଜ ହିଁ ସେମିତି। ଲାଇଫଟା ଗୋଟେ ଏମିତି ଜିନିଷ, ଲାଇଫରେ ମାନେ ଦୁଃଖ ଅଛି, ସୁଖ ଅଛି, ହଡଲ୍ସ ଅଛି, ସବୁ ଜିନିଷ ଅଛି। ତାକୁ ଯଦି ଆପଣ ମାନେ ଓଭରକମ୍ କରିକି ଆଗକୁ ବଢିବେ, ସେଇଟାକୁ ହିଁ ରିଅଲ ସକ୍ସେସ କୁହାଯାଇପାରେ। ତ ଗାଇଜ, ଆପଣମାନେ ଏଇଥିରୁ ହିଁ ଶିଖନ୍ତୁ। ଆପଣମାନଙ୍କ ମଡେଲ ସମୟ ଆପଣମାନଙ୍କୁ ମୋଟିଭେଟ କରୁଛି। ଆପଣମାନେ କେବେ ବି ମାନେ ଟୋଟାଲି ପାଷ୍ଟ କଥା ଟୋଟାଲି ୟାଦ କରନ୍ତୁ ନାହିଁ। ଯାହା ଘଟିଯାଇଛି ଲାଇଫରେ, ତାକୁ ଅଲୱେଜ ମୁଭ୍ ଅନ୍ କରନ୍ତୁ। ଯେତେବେଳେ ଆପଣଙ୍କ ମନ ସ୍ୟାଡ ରହୁଛି, ଆପଣ କିଛିଟା ମାନେ ଟୋଟାଲି ପାଷ୍ଟ କଥା ଭାବୁଛନ୍ତି, ଟୋଟାଲି ଆପଣ ପ୍ୟାନିକ ନ ହେଇକି ସେଇ ଯୋଉ ମାନେ ଆପଣଙ୍କ ଭିତରେ ଯୋଉ ଏନର୍ଜିଟା ରହିଥିବ, ଯାହାଦ୍ୱାରା ଆପଣଙ୍କୁ ଷ୍ଟ୍ରେସ୍ ରିଲିଜ ହଉଛି ଆପଣଙ୍କ ମାଇଣ୍ଡରେ, ସେଇ ଟାଇମରେ ଯୋଉ ଜିନିଷଟା ଆପଣ ମାନେ ଷ୍ଟ୍ରେସ୍ ହେଇକି ଭାବୁଛନ୍ତି, ସେଇ ଟାଇମରେ ଯୋଉ ଗୋଟେ ପ୍ରକାର ଏନର୍ଜି ଅଛି ନା, ସେଇଟା ଗାଇଜ ଜବରଦସ୍ତ ଏନର୍ଜି। ତାକୁ ଆପଣ ମାନେ ଯଦି ଟୋଟାଲି ଏକାଠି କରିକି ଯଦି ଗୋଟେ ମସ୍ତ ୟୁନିକ୍ ସାରା କାମରେ ଲଗେଇବେ ନା, ତ ଆପଣ ମାନେ ଗାଇଜ, ମୁଁ ଗୋଟେ କଥା କହୁଛି, ଆପଣମାନଙ୍କ ମାନେ ସକ୍ସେସ ହଉଛି ପୁରା ସୁନିଶ୍ଚିତ, ସୁନିଶ୍ଚିତ ସକ୍ସେସ। ତ ମୁଁ ହିଁ ନିଜେ ନିଜକୁ ମାନେ ସକ୍ସେସ କରିକି ଆପଣମାନଙ୍କ ସହିତ ଦେଖେଇ ପାରୁଛି। ଆଇଦର ମାନେ ମୁଁ ଯଦି ମାନେ ମୋ ଟୋଟାଲି ମାନେ ପଛ କଥାକୁ ଓଭରକମ୍ କରିକି ଯଦି ଏପର୍ଯ୍ୟନ୍ତ ନ ଆସିଥାନ୍ତି, ତ ଆପଣମାନଙ୍କ ପାଇଁ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲଟା ଯୋଉ ଆଡମିନ୍ ଅଛି ମୁଁ ମଡେଲ ସୌମ୍ୟ, ସେ ପର୍ଯ୍ୟନ୍ତ ମୁଁ ଆସିପାରି ନଥାନ୍ତି, ଆପଣମାନଙ୍କ ପାଇଁ ଟୋଟାଲି ମାନେ ବ୍ଲଗ ହିଁ କରିପାରିନଥାନ୍ତି। ତ ଏଇଠୁ ଗୋଟେ ଜିନିଷ ଗାଇଜ ଶିଖନ୍ତୁ। ମୁଁ ହଉଛି ଆପଣମାନେ ଗୋଟେ ଜ୍ୱଳନ୍ତ ଉଦାହରଣ, ଗୋଟେ ଏକ୍ଜାମ୍ପଲ। ଆପଣମାନଙ୍କର ଯେତେବେଳେ ବି କିଛି ଷ୍ଟ୍ରେସ୍ ରହୁଛି, ସେଇ ଟାଇମରେ ଯୋଉ ଗାଇଜ ଏନର୍ଜିଟା ରହୁଛି ନା, ବହୁତ ପାୱାରଫୁଲ ଏନର୍ଜି। ତାକୁ ଆପଣମାନେ ନିଜର ଷ୍ଟ୍ରେସ୍ ଭାବିକି ଯଦି ଚିନ୍ତା କରିବେ, ତ ନିହାତି ଆପଣମାନଙ୍କର ଟୋଟାଲି ମାନେ ଲୁଜ୍ ହିଁ ହବ, ସବୁ ଜିନିଷ ମାନେ ଖରାପ ହବ, ଟୋଟାଲି ଆପଣମାନେ ସକ୍ସେସରେ ପହଞ୍ଚି ପାରିବେ ନାହିଁ। ସେଇ ଯୋଉ ଏନର୍ଜି, ସେତିକି ଟାଇମରେ ଯୋଉ ଏନର୍ଜି ରହୁଛି, ତାକୁ ଆପଣମାନେ ଏକାଠି କରିକି ଗୋଟେ ମସ୍ତ ମାନେ ଯାହା ବି ଚାହୁଁଛନ୍ତି, ଆପଣମାନଙ୍କର ଯଦି ଗୀତରେ ମାନେ ଭଲ ଲାଗୁଛି ତ ଗୀତ ଗାଆନ୍ତୁ, ନାଚରେ ଭଲ ଲାଗୁଛି ତ ନାଚ କରନ୍ତୁ, ମାନେ ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସ ଶିଖନ୍ତୁ। ଯାହାର ୟୁଟ୍ୟୁବର ଲକ୍ଷ୍ୟ ଅଛି, ଆପଣମାନେ ବ୍ଲଗିଂ କରିବା ଷ୍ଟାର୍ଟ କରନ୍ତୁ। ସେଇ ଏନର୍ଜିକୁ ୟୁଟିଲାଇଜ କରି ଆପଣମାନେ ଯୋଉ ମାନେ ଜିନିଷ ଷ୍ଟାର୍ଟ କରିବେ ନା, ନିହାତି ସକ୍ସେସକୁ ଓଭରକମ୍ କରିବେ ଗାଇଜ, ଫେଲୁଅରକୁ ଓଭରକମ୍ କରିବେ ଆଉ ସକ୍ସେସ ଆପଣଙ୍କ ମୁଠିରେ ହିଁ ଥିବ guys। ଯେତେବେଳେ ଗାଇଜ ଆପଣମାନଙ୍କର ସକ୍ସେସ ଆସିକି ପହଞ୍ଚିବ ନା, ବାଟ ସାରା ବହୁତ ହଡଲ୍ସ ଥିବ, ବହୁତ ମାନେ ଲୋକମାନେ ଡିମୋଟିଭେଟ କରିବେ, ବହୁତ ଲୋକମାନେ କନ୍ଦେଇବେ, ବହୁତ ଲୋକମାନେ ଟୋଟାଲି ଟେନସନ ଦେବେ। ତ ଗାଇଜ, ସେସବୁକୁ ଟୋଟାଲି କେୟାର ନ କରିକି ଆଗକୁ ବଢି ଚାଲ, ଅଲୱେଜ ଆଗକୁ ବଢି ଚାଲ, ଆଗକୁ ବଢି ଚାଲ। କେବେ ବି ପଛକୁ ବୁଲିକି ଚାହୁଁ ନାହିଁ କିଏ ଆପଣମାନଙ୍କୁ ଅଟକଉଛି। ଆପଣମାନଙ୍କର ଯାହା ଇଚ୍ଛା ଅଛି, ଆପଣ ତାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଯଦି କରିବେ, ଆପଣଙ୍କ ସକ୍ସେସର ନିକଟବର୍ତ୍ତୀ ଆପଣମାନେ ହେଇପାରିବେ। ତ ମୁଁ ଆପଣଙ୍କ ମଡେଲ ସୌମ୍ୟ ଅଲୱେଜ ଆପଣଙ୍କୁ ମୋଟିଭେଟ କରୁଛି। ଆପଣମାନେ ଯଦି ଚାହୁଁଛନ୍ତି ସକ୍ସେସ ହେବା ପାଇଁ, ଏଇ ନିୟମ କେତେ ଗୋଟେ ଚାରି ପାଞ୍ଚଟା ନିୟମ ଯୋଉଟା ମୁଁ କହିଛି, ତାକୁ ଗାଇଜ ପୁରା ଟୋଟାଲି ଫଲୋ ଅପ୍ କରନ୍ତୁ, ଫଲୋ ଅପ୍ କରନ୍ତୁ। ଆପଣମାନଙ୍କ ସକ୍ସେସ ଚାଲିକି ନୁହେଁ, ଦୌଡ଼ିକି ଆସିକି ପହଞ୍ଚିବ ଆପଣମାନଙ୍କ ପାଖରେ। ତ I Hope ଆପଣମାନେ ଆଜି ବୁଝିପାରୁଥିବେ, ଏମିତି କିଛି ଜିନିଷ ନାହିଁ କାହାର ସଲ୍ୟୁସନ ନାହିଁ। ସବୁ ଜିନିଷର ଗାଇଜ ଗୋଟେ ପର୍ଟିକୁଲାର ସଲ୍ୟୁସନ ଅଛି, ତା ପାଇଁ କିଛିଟା ଟାଇମ ଦରକାର। ସବୁ ଜିନିଷ ଗାଇଜ ପେସେନ୍ସ ଅଛି, ପେସେନ୍ସ ହଉଛି ଏଭ୍ରିଥିଙ୍ଗ। ସମସ୍ତଙ୍କ ପାଖରେ ଗାଇଜ ପେସେନ୍ସ ନଥାଏ। ତ ଗାଇଜ, ପେସେନ୍ସ ରଖନ୍ତୁ ଆଉ ଟୋଟାଲି ଟାଇମକୁ ୱେଟ୍ କରନ୍ତୁ। ଟାଇମ ହିଁ ସବୁ ଜିନିଷର ସଲ୍ୟୁସନ କରିଦବ। ତ ଆଜିର ମୋର ମୋଟିଭେସନାଲ ଟକ୍ କେମିତି ଲାଗିଲା? ସବୁ ଅପ୍ରିୟ ସତ କଥା, ମାନେ ଟୋଟାଲି ମାନେ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି। ଟୋଟାଲି ଆମର ଯୋଉ କଲରା ଟୋଟାଲି ଟେଷ୍ଟ ପାଇଁ ଭଲ ନଥିଲେ ବି ସେଟା ଦେହ ପାଇଁ ନିହାତି ଉପକାର। ସେମିତି ମୁଁ ଆଜି ଯୋଉ କଥା ଗୁଡା କହିଲି, ପୁରା ଟୋଟାଲି ଲିଗାଲି ସତ କଥା, ଅପ୍ରିୟ ସତ କଥା ହେଲେ ବି ପୁରା ଟୋଟାଲି ଲିଗାଲ ଜିନିଷ। ସେଇଟା ଯଦି ଆପଣମାନଙ୍କୁ ବୁଝିପାରିବେ, ତାହେଲେ ଆପଣମାନଙ୍କ ସକ୍ସେସ ପୁରା ନିକଟବର୍ତ୍ତୀ ହେବେ। ଟୋଟାଲି ଆପଣ ସବୁ ଜିନିଷକୁ ମୁଭ୍ ଅନ୍ କରିବା ଶିଖନ୍ତୁ। ଏଇଟା ଆପଣମାନେ ଯୋଉଦିନ ମୁଭ୍ ଅନ୍ କରିଗଲେ ନା ସବୁ ଜିନିଷକୁ, ତ ଆପଣମାନଙ୍କୁ କିଛି ବି ଫରକ ପଡିବନି କିଏ ଆପଣମାନଙ୍କୁ ହାର୍ମ କରିବା ପାଇଁ ଚେଷ୍ଟା କରୁଛି, କିଏ ଆପଣମାନଙ୍କୁ ଟୋଟାଲି ମାନେ ଟେନସନ ଦେବା ପାଇଁ ଚେଷ୍ଟା କରୁଛି। ରାସ୍ତା means hurdles, life means hurdles. ଆପଣମାନେ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ନର୍ମାଲି ମୋ ଘରୁ ମୁଁ ଟୋଟାଲି ଭୁବନେଶ୍ୱର ଯଦି ବାହାରିବି, ଭୁବନେଶ୍ୱର ରାସ୍ତା କେବେ ବି ଭଲ ନଥାଏ, କେବେ ବି ଭଲ ନୁହଁ। ରାସ୍ତାରେ ହଡଲ୍ସ ଥିବ, ରାସ୍ତାରେ ମାନେ ଟୋଟାଲି ଖାଲ ଥିବ, ଢିପ ଥିବ, ସବୁ ପ୍ରକାର ଜିନିଷ ଗାଇଜ ଥିବ। ସେମିତି ଲାଇଫଟା ହଉଛି ଅଲୱେଜ ହିଁ ସେମିତି। ଲାଇଫଟା କେବେ ବି ସରଳ ନଥାଏ, ଲାଇଫଟା ଅଲୱେଜ କମ୍ପ୍ଲିକେଟ ଲାଇଫ। ସେଇ କମ୍ପ୍ଲିକେଟ ଲାଇଫରୁ ସିଚୁଏସନ ଯଦି ବାହାରିକି ଆପଣମାନେ ଓଭରକମ୍ କରିକି ସକ୍ସେସ ଆଡକୁ ଗତି କରିବେ ନା, ତ ଆପଣମାନଙ୍କ ସକ୍ସେସ ହବାର କେହି ବି ଅଟକେଇ ପାରିବେନି, କେହି ବି ଅଟକେଇ ପାରିବେନି। ମୋଟିଭେଟ କରେଇ ପାରୁଛି, ତାହେଲେ ଲାଇକ୍ ଚିହ୍ନ ଠୁକିବା ପାଇଁ ଭୁଲିବେ ନାହିଁ। ମଡେଲ ସୌମ୍ୟ ଓଡ଼ିଆ ବକ୍ସ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନକୁ ବଜେଇ ଦେବେ। ଆଜିର ମାନେ ହୋଲ ଟୋଟାଲ ମୋଟିଭେସନାଲ ବ୍ଲଗ ମାନେ ବହୁତ ଧମାକେଦାର ରହିଛି। ଆପଣମାନେ ତାକୁ ଡେ ଟୁ ଡେ ଲାଇଫରେ ନିହାତି ୟୁଜ କରିବେ, କରିବା ପାଇଁ ଭୁଲିବେ ନାହିଁ।